ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରାଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ସକାଳ 6:40 ହେଇଛି। ତ ମୁଁ ଅଫିସ୍ ବାହାରିକି ଏବେ ଯାଉଥିଲି। ମୁଁ ଟିକେ ସକାଳୁ ଅଫିସ୍ ଜଲ୍ଦି ଯାଉଛି ଭାରି। ତ ଏବେ ଝିଅକୁ ଉଠାଉଥିଲା ହଜବେଣ୍ଡ, ତାର ବି ସ୍କୁଲ ଟାଇମ୍ ହେଇଯାଉଥିଲା। ତ ସିଏ ତାର ସ୍କୁଲ ବସ୍ ବି ଆସିଯିବ, ସେ ସ୍କୁଲ ଯିବ। ଆଉ ମୋର ବି ଅଫିସ୍ ଏବେ ମୁଁ ବାହାରି ଗଲିଣି, ମୁଁ ଏବେ ଯାଉଛି ଅଫିସ୍। ତାର ଟିଫିନ୍ ବି ରେଡ଼ି କରିକି ମୁଁ ରଖିଦେଇଥିଲି, ତ ସେ ତା ଟିଫିନ୍ ନେଇକି ଯିବ। ଆଉ ଏବେ ବୋଉ ତାର ମୁଁ ବସିଥିଲା, ତାପରେ ମୁଁ ଗଲା ପରେ ବୋଉ ତାର ଆଉ ସବୁ ଘର କାମ ତାର ଷ୍ଟାର୍ଟ କରିଦେଲା। ତ ଅଫିସ୍ ଯିବାକୁ ମୋତେ ବହୁତ ଟାଇମ୍ ଲାଗିଯାଉଛି। ଏଠି ବୋଉ ଠିଆ ହେଇଛି ଉପରେ। ତ ଦେଖନ୍ତୁ, ବର୍ଷା ବି ଟିକେ ହେଇଯାଇଥିଲା, ତ ଚାରିଆଡ଼େ ପୁରା ଓଦା ଓଦା ଦେଖିପାରୁଥିବେ। ଏଇ ରୋଡ଼ଟା ସବୁବେଳେ, ମାନେ ଏଇ ଅଫିସ୍ ରୋଡ଼ ସବୁବେଳେ ହିଁ ଓଦା, ମାନେ ଏମିତି ରୋଡ଼ କାଦୁଅ ସବୁବେଳେ। ଆଉ ଖରାଦିନ ତ ପୁରା ବହୁତ ହି ଧୂଳି ଉଡ଼େ ସେଠି। ତ ଏଠି ବୋଉ ତାର ଆସିକି ପୂଜା ଫୂଜା ସବୁ କରିଦେଇଛି। ବୋଉ ଆଉ ବାପା ବସିକି ତାଙ୍କର ଠାକୁର ପୂଜା କରୁଥିଲେ ଏଠି ବସିକି। ଆଉ ହଜବେଣ୍ଡ ଏଠି ଏଇ ଶାଗଟା, ଅମରାନ୍ତି ଶାଗ ସେ ନେଇକି ଆସିଥିଲେ, ଆଉ ଇଟଲି ଚଟଣି ସେଦିନ ନେଇକି ଆସିଯାଇଥିଲେ। ତ ସମସ୍ତଙ୍କ ପାଇଁ ଇଟଲି ଆଉ ରୁଟି ବୋଉ କରିଦେଇଥିଲା। ରୁଟି, ଇଟଲି, ଚଟଣି ସବୁ ମିଶେଇକି ଖାଇଦେଲୁ। ତାପରେ ମୁଁ ଅଫିସ୍ କାମରେ ବ୍ୟସ୍ତ ରହିଗଲି। ତ ଅଫିସରୁ ଆସିକି ବି ମୋତେ ଘରେ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼େ, କାରଣ ଅଫିସ୍ କାମ ମୋର ରାତି ଅଲମୋଷ୍ଟ 8:30, 9ଟା ପର୍ଯ୍ୟନ୍ତ ଚାଲେ। ତ ମୁଁ ସେଥିପାଇଁ ଅଫିସ୍ ଜଲ୍ଦି ଯାଇକି ଜଲ୍ଦି ଆସିବାରି, ପୁଣି ଘରୁ ଲଗ୍ଇନ୍ କରେ ଆଉ ଥରେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏବେ ଝିଅ ବସିକି ଖାଉଛି, ବାପା ବି ବସିକି ଖାଉଛନ୍ତି। ସେ ସ୍କୁଲରୁ ଆସିଗଲା, ତ ସେ ଦୁଇ ଜଣ ଏଠି ବସିକି ଖାଉଛନ୍ତି। ତାକୁ ମୁଁ କହିଲି କି ତୁ ଜଲ୍ଦି ଜଲ୍ଦି ଖାଇଦେ, ସମସ୍ତେ ତୋତେ ଗୁଡ଼୍ ଗାର୍ଲ କହିବେ। ସେଥିପାଇଁ ସେ ଦେଖି ଦେଖି କ୍ୟାମେରା ଆଡ଼େ ଖାଇଦେଉଛି। ଏମିତି ହିଁ କଟିଲା ଦିନଟି। ବୋଉ ତାର ଫୋନ୍ରେ କଥା ହେଉଛି। ତାପରେ ଇଭିନିଂରେ ମୋର ଟିକେ ଅଫିସ୍ କାମ ସରିଗଲା। ତାପରେ ଆମେ ଟିକେ ହଜବେଣ୍ଡ, ମୁଁ, ଝିଅ, ଆମେ ଟିକେ ସ୍କୁଟି ନେଇକି ଟିକେ ଯାଇଥିଲୁ ବାହାରକୁ, ଟିକେ କାମ ଥିଲା ବାହାରେ। ତ ଆମେ ଏବେ ଯାଉଥିଲୁ, ରୋଡ଼ ବି ପୁରା ଖାଲି ଥିଲା। ତ ଛୁଟି ଯେହେତୁ ଆସୁଥିଲା, ମାନେ ଅଗଷ୍ଟ 15 ଥିଲା, ତ ଛୁଟି ଆସୁଥିଲା, ତ ବାଙ୍ଗାଲୋର ଟିକେ ଖାଲି ଖାଲି ଲାଗୁଥିଲା। ଲୋକମାନେ ଯା ଛୁଟି ଫୁଟି ମାନେ ପାଇଁକା ଲୋକମାନେ ବାହାରକୁ ବୁଲିବାକୁ ପଳାନ୍ତି। ଛୁଟି ଟାଇମ୍ରେ ଟିକେ ବାଙ୍ଗାଲୋର ଖାଲି ଖାଲି ରହେ। ତ ସନ୍ଧ୍ୟାବେଳକୁ ଆସିଲା ବେଳକୁ ବୋଉ ତାର ରୁଟି ଆଉ ତରକାରୀ କରିଦେଇଥିଲା। ଆଉ ଝିଅ ଆଉ ହଜବେଣ୍ଡ ବସିକି ଦେଖନ୍ତୁ କ'ଣ ଦେଖୁଛନ୍ତି। ଏଇଟା ତାଙ୍କର ଦୁଇ ଜଣଙ୍କର ଫେଭରେଟ୍ ଏଇ ଜିନିଷ। ଆପଣ ଦେଖିଲେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ତାରକ ମେହତା କା ଉଲ୍ଟା ଚଷମା। ସେ ଯାହା ବି ହେଇଯାଉ, ତାରକ ମେହତା ଉଲ୍ଟା ଚଷମା ସେମାନେ ଦେଖିବେ। ତ ଇଭିନିଂରେ ସବୁ ଖାଇବା ପିଇବା ଯେତେବେଳେ ସରିଯାଇଥିଲା, ଆମର ଯିଏ ହାଉସ୍ ହେଲ୍ପ ଅଛନ୍ତି, ସେ ଦୁଇ ଜଣ ଯାକ ଆସିଲେ। ଏମିତି ହିଁ କଟିଲା ଆଜି ଦିନଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।